ଆଜି 16th finance commissioner meeting ଥିଲା, ଯେଉଁଥିରେ କି ଆମେ ୟୁଏଲ୍ବିରେ କ'ଣ କ'ଣ ଦରକାର ସବୁ ରିପ୍ରେଜେଣ୍ଟ କଲୁ। ସେଇଟା ତା ପୂର୍ବରୁ ମଧ୍ୟ ଆମେ ଭାରତ ମଣ୍ଡପରେ ଆଉ ଥରେ ହେଇଥିଲା ମିଟିଂ, ସେତେବେଳେ ବି ଆମେ ସେ ଡିମାଣ୍ଡ ରଖିଥିଲୁ। ଆମର ମେନ୍ ଡିମାଣ୍ଡ ହେଉଛି, ଯେହେତୁ ସହର ବଢ଼ୁଛି, ଲୋକମାନଙ୍କର ଡିମାଣ୍ଡ ବଢ଼ୁଛି, ତ ଆମ ଇନଫ୍ରାଷ୍ଟ୍ରକ୍ଚର କେମିତି ଯେଉଁ ଗ୍ରୋଇଂ ପପୁଲେସନକୁ ଦେଖିକି ବଢ଼ିବ ଏବଂ ଆମର ପବ୍ଲିକ୍ ସର୍ଭିସ୍ ଯେଉଁ ଡେଲିଭରି ସିଷ୍ଟମ୍ ରହିଛି, ତାକୁ କେମିତି ଆହୁରି ରୋବଷ୍ଟ କରାଯିବ ଏବଂ ଆମର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ରହିଛି, ତାକୁ କେମିତି ସୁନ୍ଦର ଭାବରେ ପରିଚାଳନା କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି କ୍ଲାଇମେଟିକ୍ ରେଜିଲିଏଣ୍ଟ କେମିତି ହେବ ଏ ସହର ଏବଂ ଆମ ସହରର ଯାହା ରହୁଛି ମାନେ ସିଷ୍ଟମ୍ ଅଛି, ଯେମିତିକି ଆମେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଯେଉଁଟା ଏକ୍ଜିଷ୍ଟିଂ ସିଷ୍ଟମ୍ ରହିଛି, ଯେଉଁଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର, ତାକୁ କେମିତି ଆମେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା, ସେ ନେଇକି ମଧ୍ୟ ଆଲୋଚନା କରାଗଲା। ଆଉ ଆମେ ଆମ 16th finance କମିଶନଙ୍କ ପାଖରେ ଆମର ଦାବି ରଖିଲୁ। ସବୁଠାରୁ ବଡ଼ କଥା ହେଉଛି, ଏସବୁ ନେଇକି ଆମର ଯେଉଁ ଗ୍ରାଣ୍ଟ ଆସୁଛି, ସେ ଗ୍ରାଣ୍ଟ ବଢ଼େଇବା ଏବଂ ଟାଏଡ଼ ଆଉ ଅନଟାଏଡ଼ ଫଣ୍ଡ, ସେଥିରେ ଅନଟାଏଡ଼ ଫଣ୍ଡର ଯେଉଁ ପରସେଣ୍ଟେଜ୍ ରହିଛି, ତାକୁ ବଢ଼ାଇବା ପାଇଁ ଆମେ ଡିମାଣ୍ଡ କଲୁ। କାରଣ ଟାଏଡ଼ ଫଣ୍ଡରେ ଆପଣ ଯଦି ଅଧିକ ଆସୁଛି, ସେଥିରେ ରେଗୁଲେଟ୍ ହେଇଯାଉଛି ଯେ ଫ୍ଲେକ୍ସିବିଲିଟି କିଛି ରହୁନି। ସେଥିରେ କୁହାଯାଉଛି, ଯେମିତିକି ଆମର ବର୍ତ୍ତମାନର ଟାଏଡ଼ ଫଣ୍ଡରେ ଆମେ କେବଳ ଡ୍ରିଙ୍କିଂ ୱାଟର ଆଉ ସାନିଟେସନ୍ କାମ କରୁଛୁ। ସେମିତି ଯଦି ଫ୍ଲେକ୍ସିବିଲିଟି ରହିବ, ସେଥିରେ ଅନଟାଏଡ଼ ଫଣ୍ଡଟା ଯଦି ଅଧିକ ରହିବ, ସେଥିରେ ଆମେ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ଆମେ କ୍ଲାଇମେଟିକ୍ ରେଜିଲିଏଣ୍ଟ ସହରକୁ କରିପାରିବୁ, ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିବୁ, ଏସବୁ ଜିନିଷ ଆମେ କରିପାରିବୁ। ତା ସହିତ ଆମେ ଟାଇମଲି କେମିତି ଗ୍ରାଣ୍ଟ ପହଞ୍ଚିବ, ରିଲିଜ୍ ହେବ, ସେଇଟା ମଧ୍ୟ ଆମେ ଡିମାଣ୍ଡ କଲୁ। ଫ୍ଲେକ୍ସିବିଲିଟି ରହିବ, ଅନଟାଏଡ଼ ଫଣ୍ଡ ଅଧିକ ରହିବ ଏବଂ ଓଭରଅଲ୍ ଫଣ୍ଡ କେମିତି ବଢ଼ିବ ଏବଂ ତା ସହିତ ଆମେ ଟାଇମଲି କେମିତି ଆସିକି ଫଣ୍ଡ ପହଞ୍ଚିବ, ସେଇଟା ଉପରେ ମଧ୍ୟ ଗୁରୁତ୍ୱ ଦେଲୁ। କାରଣ ଯେଉଁ ଟାଇମଲି ଫଣ୍ଡ ନ ପହଞ୍ଚିଲେ ଆମର ଯେଉଁ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ଅଛି, ସେଇଟା ମଧ୍ୟ ଆମେ ଠିକ୍ ଭାବରେ କରିପାରୁନୁ। ତେଣୁ ସେଗୁଡ଼ିକ ମଧ୍ୟ କରାଯିବ। ତେଣୁ ସେ ବିଷୟ ନେଇକି ଆମେ ଭିଭିଡ଼ଲି ଆଲୋଚନା କରାଗଲା। ବିଭିନ୍ନ ୟୁଏଲ୍ବି ସେମାନେ ତାଙ୍କର ରିପ୍ରେଜେଣ୍ଟେସନ୍ ରଖିଲେ। ତେଣୁ ଆମେ ଭାବୁଛୁ ଯେ 16 ଫାଇନାନ୍ସ କମିଶନ ଡେଫିନେଟଲି ସେସବୁ କାମ କରିବ। କାରଣ 50 ଏଇ ଯେଉଁ ଡିଲେ ହେଉଛି, ଯେତେବେଳେ ଗ୍ରାଣ୍ଟ ଆସିକି ମିଳିବା, ସେତେବେଳେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ମଧ୍ୟ ଆମେ ଦର୍ଶାଇଲୁ ଯେ 2024-25ର ସିଏଫ୍ସିର ପଇସା ଆମେ ପାଇପାରିନୁ ଏପର୍ଯ୍ୟନ୍ତ। ତେଣୁ ଆସିକି ଫାଇନାନ୍ସିଆଲ ଇୟର ଏଣ୍ଡ ହେବା ଉପରେ ହେଲାଣି। ତେଣୁ ଆମେ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଆମର ଏକ୍ଜିକ୍ୟୁସନ୍ ରହିଛି, ସେଗୁଡ଼ିକ ଆମେ ଠିକ୍ ଭାବରେ କରିପାରୁନୁ। ସେଥିପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଗଲା ଯେ ଟାଇମଲି ରିଲିଜ୍ କରିବା ପାଇଁ ପଇସା।
କ୍ଷେତ୍ର ଗୁରୁତ୍ୱ ଦିଆଯାଇଛି। ଆପଣ କହୁଥିଲେ ଆଜି 16th ଯୋଉ ଫାଇନାନ୍ସ କମିଶନ କଣ ଭେଟିଲେ, କ'ଣ ଦାବି ରଖିଲେ ସ୍ପେସିଫିକ୍ ସାର୍?
ଆମେ ତ ତାଙ୍କୁ ଗୋଟେ ଡିଟେଲ୍ଡ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ଆପଣମାନେ ଚାହିଁଲେ ଆମେ ଗୋଟେ କପି ଦେଇପାରିବୁ। ସେଥିରେ ଆମେ ପୁରା ଡିଟେଲ୍ ସବୁ ସେକ୍ଟର ଉପରେ, ଆମର ଉତ୍କଳ ଚେମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଯେଉଁର ମେମ୍ବରମାନେ ଯେଉଁ ଯେଉଁ ସେକ୍ଟରରୁ ଅଛନ୍ତି, ଆପଣଙ୍କର ଇଣ୍ଡଷ୍ଟ୍ରି ହଉ, ଟ୍ରେଡ୍ ହଉ, ସର୍ଭିସେସ୍ ହଉ, ସବୁ ଉପରେ ଆମେ ଗୋଟେ ଡିଟେଲ୍ ମେମୋରାଣ୍ଡମ୍ ଦେଇଛୁ। ଯେହେତୁ ବହୁତ କମ୍ ଟାଇମ୍ ଦିଆହେଇଥିଲା, ମୋଟେ 45 ମିନିଟ୍ରେ ସବୁ ଆସୋସିଏସନ୍ ମାନେ ତାଙ୍କ କଥା ରଖିବେ। ତେଣୁ ଆମେ ଦୁଇଟା ପଏଣ୍ଟ ମୁଁ କହିଲି, ଅବଶ୍ୟ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଏବଂ ଏମ୍ଏସ୍ଏମ୍ଇ ଉପରେ ତ ଆମର ମୁଖ୍ୟ ଯେଉଁଟା ରହିଲା ଯେ କେମିତି ଆମେ ଆମ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କୁ ବ୍ୟାଙ୍କମାନେ ସହଜରେ ଶସ୍ତାରେ ଋଣ ଦେଇପାରିବେ। ଯେଉଁ କ୍ରେଡ଼ିଟ୍ଟା ତାଙ୍କୁ ମିଳିବାର ଅସୁବିଧା ହେଉଛି, ତାଙ୍କର ୱାର୍କିଂ କ୍ୟାପିଟାଲର ପ୍ରୋବ୍ଲେମ୍ ହେଉ, ଲିକ୍ୱିଡ଼ିଟିର ପ୍ରୋବ୍ଲେମ୍ ହେଉ, ଏଇଟା ମୂଳତଃ ସେଇ ପାଇଁ ହେଉଛି ଯେହେତୁ ବ୍ୟାଙ୍କମାନେ ତାଙ୍କୁ ମାନେ ତାଙ୍କ କଥାଟାକୁ ସିରିୟସଲି ନେଉନାହାନ୍ତି ଏବଂ ତାଙ୍କୁ କ୍ରେଡ଼ିଟ୍ ଇଜିଲି ଦେଉନାହାନ୍ତି। ତାଙ୍କର ଦରକାର ଶସ୍ତା ଏବଂ ସହଜ କ୍ରେଡ଼ିଟ୍। ତ ସେଇଟା ଉପରେ କମିଶନ ଶୁଣିଲେ। ତାପରେ ଆମେ କହିଲୁ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଆମର ଅଛି, ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍, ସେମାନଙ୍କୁ ମଡ଼ର୍ଣ୍ଣାଇଜ୍ ନହେଲେ, ସେମାନେ ଯଦି ଆମର ଡିଜିଟାଇଜେସନ୍ ହେଉ, ଆମର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଉ, ଆମର ଅଲ୍ଟରନେଟିଭ୍ ଏନର୍ଜି, ରିନ୍ୟୁଆଲ୍ ଏନର୍ଜି ହେଉ, ତାକୁ ଯଦି ଆଡ଼ପ୍ଟ ନ କରିବେ, ସେମାନେ କମ୍ପିଟେଟିଭ୍ ହେଇପାରିବେନି। ମାର୍କେଟ ଲିଙ୍କେଜ୍ ତାଙ୍କୁ ମିଳିବନି। ଯେଉଁମାନେ ତାଙ୍କଠୁ କିଣିବେ, ସେମାନେ ପଚାରିବେ ଆପଣଙ୍କର କ'ଣ ପ୍ରାକ୍ଟିସେସ୍, ସଷ୍ଟେନେବଲ୍ ପ୍ରାକ୍ଟିସେସ୍ ଅଛି। ତେଣୁ ସେଇ ପାଇଁ ଯେଉଁମାନେ ତାଙ୍କ ପାଖରେ ଇନଭେଷ୍ଟ ବି କରିବେ, ସେମାନେ ବି ପଚାରିବେ। ତେଣୁ ସେ କ୍ଷେତ୍ରରେ ବି ଆମେ କହିଲୁ ଯେ କମିଶନ ଉପରେ ଚିନ୍ତା କରିବା ଦରକାର, କେମିତି ତାଙ୍କୁ ମଡ଼ର୍ଣ୍ଣାଇଜ୍ ହେବା ପାଇଁ ହ୍ୟାଣ୍ଡ ହୋଲ୍ଡିଂର ଦରକାର ଅଛି, ତାପରେ ଚିନ୍ତା କରିବା ଦରକାର। ତାପରେ ବିଭିନ୍ନ ଇସ୍ୟୁ ଯେଉଁଟା ତା ଷ୍ଟେଟ୍ ସ୍ପେସିଫିକ୍, ତାଙ୍କ ଲ୍ୟାଣ୍ଡର ଇସ୍ୟୁ ଆସୁଛି, ଅନ୍ୟାନ୍ୟ କ୍ଲିୟରାନ୍ସର ଇସ୍ୟୁ ଆସୁଛି, ସେଇଟା ଏମିତି ଫ୍ଲାଗ୍ କଲୁ କି ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଥିଲେ ଏବଂ ସେଗୁଡ଼ା କହିଲୁ। ତାପରେ ଆମର ମେଜର ଯେଉଁଟା ଆମର ଓଡ଼ିଶାର ଇକୋନୋମିକୁ ଡ୍ରାଇଭ୍ କରୁଛି ମାଇନିଂ ମେଟାଲ ସେକ୍ଟର। ତାପରେ ମଧ୍ୟ ଆମେ ଆମର ମତ ରଖିଲୁ ଯେ ଆମର ପ୍ରଡକ୍ସନ୍ ଠିକ୍ଠାକ୍ରେ ହେଉଛି, ସବୁ ମିନେରାଲ ଆମ ପାଖରେ ଅଛି, ଆମେ ପ୍ରଡ୍ୟୁସ୍ କରୁଛୁ ଏବଂ ଷ୍ଟିଲ୍ ପ୍ରଡକ୍ସନ୍ ବି ଆମର ଇଣ୍ଡିଆରେ ହାଇଏଷ୍ଟ। କିନ୍ତୁ ଆମର କେଉଁଠି ପ୍ରୋବ୍ଲେମ୍ ଅଛି? ଇଭାକୁଏସନ୍, ମେଟେରିଆଲଟାକୁ ମୁଭ୍ କରିବା ପାଇଁ ପୋର୍ଟକୁ ହଉ କି କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ ହଉ। ତ ଆମେ କହିଲୁ, ଆମେ କମିଶନ ଆ ଉପରେ ଚିନ୍ତା କରିବା ଦରକାର, କେମିତି ଆଲୋକେସନ୍ ଆମର ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର ତାପରେ ଖର୍ଚ୍ଚ କରିବେ, ଅଧିକା ରେଲୱେ ଲିଙ୍କେଜ୍ ଆଣିବେ, ସବୁ ଯେଉଁ ମାଇନିଂ ଗୁଡ଼ା ଅଛି ସେ ମାଇନିଂ ଏରିଆକୁ ରେଲୱେ ନେଟୱାର୍କକୁ ସ୍ପ୍ରେଡ୍ କରିବେ, ପୋର୍ଟରେ କନେକ୍ଟ କରିବେ ଏବଂ କନଜ୍ୟୁମିଂ ଇଣ୍ଡଷ୍ଟ୍ରି ସାଙ୍ଗରେ ତାକୁ ଯୋଡ଼ିବେ। ତାପରେ ଆଉ ଗୋଟେ ଯେଉଁ ଆମର ଓଡ଼ିଶାରେ ତୋଳି ହେଇନି ଏବଂ ବହୁତ ପୋଟେନ୍ସିଆଲ୍ ଅଛି, ଆମେ ଉତ୍କଳ ଚାମ୍ବର ତାପରେ ଗୋଟେ ୱାର୍କସପ୍ ବି କରିଥିଲୁ, ଇନଲ୍ୟାଣ୍ଡ ୱାଟରୱେଜ୍, ତାକୁ ଆମେ କେମିତି ଡେଭଲପ୍ କରିବା। ଆମର ତାଲଚେର ଏରିଆରୁ ଯେମିତି ବ୍ରାହ୍ମଣୀ ନଦୀରେ ଆମର ପୋଟେନ୍ସିଆଲ୍ ଅଛି ଆମର ଧାମରା ଏବଂ ପାରାଦ୍ୱୀପକୁ ଯୋଡ଼ିବା ପାଇଁ। ତ ସେଠୁ କୋଲ୍ ମୁଭ୍ ହେବ, ତ କୋଲ୍ ମୁଭ୍ ହେବ, ପୋର୍ଟକୁ ଯିବ, ପୋର୍ଟରୁ ଯେଉଁଟା ଇମ୍ପୋର୍ଟ ହେଇକି ଆସୁଛି ସିଏ ଯିବ କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ। ତେଣୁ ବର୍ତ୍ତମାନ ଧ୍ୟାନ ଦେବା କଥା ଯେ ଇନଲ୍ୟାଣ୍ଡ ୱାଟରୱେଜ୍ ଉପରେ ମ୍ୟାକ୍ସିମମ୍ ଆଲୋକେସନ୍ ଓଡ଼ିଶାକୁ ଆସିବା କଥା, ଯେଉଁଟାକି ସଷ୍ଟେନେବୁଲ୍, ଆପଣଙ୍କ ରୋଡ଼ରେ ତାର ପ୍ରେସର ନାହିଁ, ସେ ନଈରେ ଗଲା ଆଉ ଆସିଲା। ତ ଏଇ ଦୁଇଟା। ଆଉ ତାପରେ ଆମେ କହିଲୁ ମିନେରାଲ ଉପରେ ଆମର ଇଣ୍ଡିଆରେ ପୃଥିବୀର ସବୁଠୁ ବେଶୀ ଟ୍ୟାକ୍ସ ଇମ୍ପୋଜ୍ କରାହେଇଛି ମାଇନିଂ ଉପରେ। It is highly taxed. ତେଣୁ ସେ ଟ୍ୟାକ୍ସ ମାନେ ବର୍ତ୍ତମାନ 65% ଅଛି। ଆମର ୱାର୍ଲଡ଼ର ଯେଉଁ ବେଞ୍ଚମାର୍କ ଅଛି ସେଟା 40%। ତେଣୁ ସେଇ ଅନୁସାରେ ସେଥିରେ କିଛି ରିଡ୍ୟୁସ୍ କରିବାର ଅଛି। ତାପରେ ଆମ ଓଡ଼ିଶାର ଯେଉଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟସ୍ ଗୁଡ଼ା ଅଛନ୍ତି, ତାଙ୍କୁ କୋଇଲା ଆମେ ସରପ୍ଲସ୍, କିନ୍ତୁ ଆମକୁ ଓଡ଼ିଶା ବେସ୍ଡ CPP ଗୁଡ଼ାକୁ କୋଇଲା ମିଳୁନି। ତେଣୁ ତାପରେ କିଛି ଚିନ୍ତା କରିବା ଦରକାର। ତ ଏମିତି ଏଇ ମେଜର ଦୁଇ ତିନିଟା ଜିନିଷ ଉପରେ ଯେହେତୁ କମ୍ ସମୟ ଥିଲା, ଆମେ ତାକୁ ଫ୍ଲାଗ୍ କଲୁ, ସେମାନେ ନୋଟ୍ କଲେ ଏବଂ ଆମେ ଆମର ଡିଟେଲ୍ ମେମୋରାଣ୍ଡମ୍ ଦେଇଛୁ, ଯେଥିରେ ସମସ୍ତ ସେକ୍ଟରକୁ କଭର୍ କରାହେଇଛି ଏବଂ ତାର କପି ବି ଆପଣ ଚାହିଁଲେ ଆମେ ଆପଣଙ୍କୁ ଗୋଟେ ସେୟାର କରିଦେବୁ, ଆପଣମାନେ ସେଇଟା ନେଇପାରିବେ।
ମୁଁ ଉତ୍କଳ ଚାମ୍ବର ଅଫ୍ କମର୍ସର ଇଣ୍ଡଷ୍ଟ୍ରିର ସେକ୍ରେଟାରୀ। ଆକ୍ଚୁଆଲି ତିନିଟା ଜିନିଷ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କଲୁ ଥ୍ରୁ କମିଶନ। ଗୋଟେ ଜିନିଷ ହେଉଛି ଯେ ଡିଫରେଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମ କ୍ଲଷ୍ଟର ଡେଭଲପମେଣ୍ଟ, କ୍ଲଷ୍ଟର ଡେଭଲପମେଣ୍ଟ ହେଲେ ଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବ, ଯେଉଁଟାକି ଆମେ ସହଯୋଗୀ ଆଇବା ମଧ୍ୟ କହିଲେ। ତା ଛଡ଼ା ଆମେ କହିଲୁ ଯେ ଆପଣଙ୍କର ଯେଉଁ OSIC, ତାକୁ ରିଭାଇଭ୍ କରିକି ତାକୁ ଲ୍ୟାଣ୍ଡ ବ୍ୟାଙ୍କ, ତା ଥ୍ରୁରେ ଲ୍ୟାଣ୍ଡ ଆଲଟମେଣ୍ଟ ହେଉ। ଏବଂ ଫୋର୍ଥ ହେଉଛି OSFC, ଯେଉଁଟାକି ସିକ୍ ହେଇଯାଇଛି, MSME ମାନଙ୍କୁ ପୁଣି ସହଜ ଆକାରରେ ଋଣ ଦେବାକୁ, ଯେଉଁଟା ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଆମ ପ୍ରେସିଡେଣ୍ଟ ସାର୍ କହିଲେ। ତେଣୁ OSFCକୁ ଏମ୍ପାୱାର କରିକିରି ସହଜ ଆକାରରେ MSME ଏଣ୍ଟରପ୍ରିନର୍ସକୁ ଋଣ ଦେବାକୁ, ଯେଉଁଟାକି ସେକ୍ରେଟାରୀ ମଧ୍ୟ ତାକୁ ଷ୍ଟଡି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଫାର୍ମର୍ସ ମାନେ ବି ଆଫେକ୍ଟେଡ୍ ହେବେ, କାହିଁକିନା ଫାର୍ମର୍ସଠୁ ଆମେ କିଣିଲେ ପଠେଇବୁ, ଆମକୁ ଯଦି ଦର ମିଳିବନି ଆମେ ଦର ଦେବୁ କେଉଁଠୁ? ତେଣୁ ଫାର୍ମର୍ସ ମାନେ ବି ଆଫେକ୍ଟେଡ୍ ହେଇଛନ୍ତି, ଯେଉଁଥିପାଇଁ ବିଗ୍ we ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟକୁ ପେନିଟ୍ରେଟ୍ କରିବା ଦରକାର। ସେଥିପାଇଁ subsidized schemes and attractive entrepreneurial schemes develop ହେବା ଦରକାର ଗଭର୍ଣ୍ଣମେଣ୍ଟ ଦ୍ୱାରା। ହେଲେ ଏଗୁଡ଼ା ready to eat, ready to cook ଏଇ ଟାଇପ୍ର ଫିସରୀ ପ୍ରଡ଼କ୍ଟସ୍ ମାର୍କେଟରେ ଏଣ୍ଟ୍ରି ହେଇପାରିବ ଏବଂ ଏଇଟା ସର୍ଭାଇଭ୍ କରିବ। ତିନିରେ ପାୱାର ସେକ୍ଟରରେ ଆମର ବର୍ତ୍ତମାନ ଗୋଟେ କ୍ରାଇସିସ୍ ଚାଲିଛି, ଯେଉଁ ବିଷୟରେ ମୁଁ ଆଗରୁ ବି ହାଇଲାଇଟ୍ କରିଥିଲି, but that was not published in the media. And Tata Power ଆସିଲା ପରଠୁ ଏ ସେକ୍ଟରଟାକୁ ଆଲାଏଡ୍ ଆଗ୍ରୋ ଇଣ୍ଡଷ୍ଟ୍ରିରୁ ବାହାର କରିକିରି ଜେନେରାଲ କ୍ୟାଟେଗୋରୀରେ ପକେଇକିରି ଅଧିକା ଚାର୍ଜ କରିକି ଫାଇନ୍ କରାହେଇଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗିଛୁ। Government is also quite positive to look into that. ବାକି ରହିଲା ଲାଷ୍ଟ ପଏଣ୍ଟ ଯେ ଫାର୍ମିଂ ବା this shrimp farming ବା fish farming, it should be brought under agricultural sector. ହେଲେ ଏଗ୍ରିକଲଚର ସେକ୍ଟରର ଯାହା ଯାହା ବେନିଫିଟ୍ ୟାକୁ ମିଳିବ, ୟାର ଫାର୍ମର୍ସକୁ ମିଳିବ ଏବଂ ସେହି ଅନୁସାରେ ୟାର ବି ଅଭିବୃଦ୍ଧି ହେବ। Thank you very much.